ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଶୁଣିବା ମହାପ୍ରଭୁ ଜଗନ୍ନାଥଙ୍କର ଏକ ସୁନ୍ଦର ଲୀଳା କାହାଣୀ। ଏକଦା ପୁରୀରେ ତଳିଛ ମହାପାତ୍ର ନାମକ ଜଣେ ବ୍ରାହ୍ମଣ ନିବାସ କରୁଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କର ପୂଜାରୀମାନଙ୍କ ମଧ୍ୟରେ ଜଣେ ଥିଲେ। ତାଙ୍କର ସର୍ବଶାସ୍ତ୍ରରେ ଅଗାଧ ପାଣ୍ଡିତ୍ୟ ଥିଲା। ସେ ସର୍ବଦା ସ୍ୱଚ୍ଛ ଏବଂ ନିଜ ସାଧନାରେ ନିଷ୍ଠାପର ଥିଲେ। ସେ ଥିଲେ ସରଳ, ସହିଷ୍ଣୁ ଏବଂ ସମସ୍ତ ଭକ୍ତଙ୍କର ପ୍ରିୟ ଭାଜନ। ସେ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତି ଏବଂ ହରିକଥା ଶ୍ରବଣରେ ଅତ୍ୟନ୍ତ ରୁଚି ରଖନ୍ତି। ସେ ସାରାଦିନ ପ୍ରଭୁ ଜଗନ୍ନାଥ, ବଳଦେବ, ମାତା ସୁଭଦ୍ରାଙ୍କର ସେବାରେ ତତ୍ପର ହୋଇ ରହିଥାନ୍ତି। ଏହି ତିନି ବିଗ୍ରହ ସମୂହ ଥିଲେ ତାଙ୍କ ଜୀବନର ସର୍ବସ୍ୱ। ଥରେ ରାଜା ନିଜ ପରିକରଙ୍କ ସହିତ ପୁରୀ ଆସିଲେ। ସେ ଯେତେବେଳେ ସିଂହଦ୍ୱାର ଯାଇ ମନ୍ଦିରକୁ ପ୍ରବେଶ କଲେ, ପଣ୍ଡାମାନେ ଦୌଡ଼ି ଆସି ତଳିଛ ମହାପାତ୍ରଙ୍କୁ ଶ୍ରୀମନ୍ଦିରରେ ରାଜାଙ୍କ ଆଗମନ ବିଷୟରେ ସୂଚନା ଦେଲେ। ଠାକୁରଙ୍କର ଦର୍ଶନ କରିବା ପାଇଁ ରାଜାଙ୍କ ମନରେ ଅତ୍ୟନ୍ତ ଉତ୍କଣ୍ଠା ଥିଲା। ରାଜାଙ୍କୁ ବିଗ୍ରହଙ୍କ ଦର୍ଶନ ସୁଚାରୁ ରୂପେ କରାଇବା ପାଇଁ ତଳିଛ ମହାପାତ୍ର ଦ୍ରୁତ ଗତିରେ ବିଗ୍ରହ ପ୍ରକୋଷ୍ଠକୁ ଗଲେ। କିନ୍ତୁ ସେ ଦେଖିଲେ ବିଗ୍ରହମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାହୋଇନାହିଁ। ସାଧାରଣତଃ ରାଜା ଯେତେବେଳେ ମନ୍ଦିରକୁ ଆସନ୍ତି, ପ୍ରଭୁଙ୍କର ପ୍ରସାଦୀ ପୁଷ୍ପମାଲ୍ୟ ଭେଟ କରି ତାଙ୍କୁ ପାରମ୍ପରିକ ରୀତିରେ ସତ୍କାର କରାଯାଏ। ମହାପାତ୍ର ଭାବିଲେ ଯେ ରାଜାଙ୍କୁ ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦୀ ମାଳା ନ ମିଳିଲେ ସମସ୍ତେ ମୋର ଘୋର ନିନ୍ଦା କରିବେ। ତେଣୁ ସେ ବ୍ୟତିବ୍ୟସ୍ତ ହୋଇ ନିଜେ ପିନ୍ଧିଥିବା ପୁଷ୍ପମାଳାକୁ ଜଗନ୍ନାଥଙ୍କୁ ପିନ୍ଧାଇ ଦେଲେ। ଗଜପତି ମହାରାଜ ରତ୍ନସିଂହାସନ ନିକଟରେ ବିଗ୍ରହମାନଙ୍କର ଦର୍ଶନ କରିବା ପାଇଁ ଉପସ୍ଥିତ ହେଲେ। ପ୍ରତିଥର ପରି ସେ ପୂଜାରୀ ନିକଟରେ ପ୍ରସାଦୀ ପୁଷ୍ପମାଳା ପାଇଁ ଆଗ୍ରହ ପ୍ରକାଶ କଲେ। ପୂଜାରୀ ଆଚମନ କରି ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦୀ ମାଳାକୁ ନେଇ ରାଜାଙ୍କୁ ପ୍ରଦାନ କଲେ। ରାଜା ସେହି ପ୍ରସାଦୀ ମାଳାକୁ ଅତି ନମ୍ର ଓ ଭକ୍ତି ଭାବରେ ଗ୍ରହଣ କଲେ। ସେ ତତ୍ପରେ ନିଜ ପ୍ରାସାଦକୁ ଫେରି ଯାଇଥିଲେ। ମାଳାଟି ଅତି ସୁନ୍ଦର ଥିଲା। ଜୁଇ ଫୁଲରେ ତିଆରି ହୋଇଥିଲା ମାଳାଟି। ରାଜା ନିଜ ସିଂହାସନରେ ବସିଥିବା ବେଳେ ଫୁଲର ମାଳାଟି ଉପରେ ତାଙ୍କର ଦୃଷ୍ଟି ଆକର୍ଷିତ ହୋଇଥିଲା ଏବଂ ହଠାତ୍ ଏକ ଲମ୍ବା କଳା ବାଳ ଲାଗିଥିବାର ସେ ଦେଖିପାରିଲେ। ସେ ଭାବିଲେ, ଏହା ବଡ଼ ଆଶ୍ଚର୍ଯ୍ୟର କଥା, ପୁଷ୍ପମାଳାରେ ବାଳ କିପରି ବା ଲାଗିଲା? ଜଗନ୍ନାଥଙ୍କ ମସ୍ତକରେ ତ ବାଳ ନାହିଁ। ଇଏ ପୂଜାରୀ ନିଶ୍ଚୟ ନିଜ ଗଳାର ମାଳାକୁ ଜଗନ୍ନାଥଙ୍କ ଗଳାରେ ପିନ୍ଧାଇ ଦେଇଥିବେ। ତାପରେ ସେ ଏହାକୁ ପ୍ରଭୁଙ୍କର ପ୍ରସାଦୀ କହି ମୋତେ ଦେଇ ଦେଇଥିବେ। ରାଜା ବହୁତ ବିଚଳିତ ହୋଇପଡ଼ିଲେ। ସେହି ମୁହୂର୍ତ୍ତରେ ମହାପାତ୍ରଙ୍କୁ ଉପସ୍ଥିତ ହେବା ପାଇଁ ଆଦେଶ କରାହେଲା। ଯେତେବେଳେ ରାଜାଙ୍କ ସମ୍ମୁଖରେ ମହାପାତ୍ରଙ୍କୁ ଉପସ୍ଥିତ କରାଗଲା, ସେ ଦେଖିଲେ ଯେ ରାଜା କ୍ରୋଧରେ ପ୍ରକମ୍ପିତ ହୋଇ ଉଠିଛନ୍ତି। ରାଜା ମହାପାତ୍ରଙ୍କୁ ପଚାରିଲେ, ମୁଁ ପ୍ରଭୁଙ୍କ ମାଳାରେ ଏକ ଲମ୍ବା ବାଳ ପାଇଛି। କୁହନ୍ତୁ ତ, ପ୍ରଭୁଙ୍କ ମସ୍ତକରେ କେବେ କେଶ ହେଲା? ମୋତେ ସତ କୁହ, ନଚେତ୍ ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେବି। ମହାପାତ୍ର ଅତ୍ୟନ୍ତ ଭୟଭୀତ ହୋଇ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଦୟାକରି ମୋତେ ରକ୍ଷା କରନ୍ତୁ। ମୁଁ ଜାଣେ ଏ ରାଜା ବହୁତ କଠୋର। କିଏ ଜାଣେ ସେ ମୋତେ କି ପ୍ରକାର ଦଣ୍ଡ ଦେବେ। ଏହି ରାଜଦଣ୍ଡରୁ ରକ୍ଷା ପାଇବା ପାଇଁ ମୋର ମିଛ କହିବାଟା ଉତ୍ତମ ହେବ। ତେଣୁ ସେ ରାଜାଙ୍କ ସମ୍ମୁଖରେ କହିଲେ, ହଁ, ଏହା ସତ୍ୟ।
ବର୍ତ୍ତମାନ କିଛି ଦିନ ଧରି ପ୍ରଭୁଙ୍କ ମସ୍ତକରେ କେଶ ବୃଦ୍ଧି ପାଉଛି। ରାଜା କହିଲେ, ତାହେଲେ ଆସନ୍ତାକାଲି ପ୍ରାତଃକାଳରେ ମୁଁ ମନ୍ଦିରକୁ ଯିବି। ତୁମେ ମୋତେ ଏକାନ୍ତ ଭାବରେ ପ୍ରଭୁଙ୍କର ମସ୍ତକରେ ବାଳ ବୃଦ୍ଧି ହେଉଥିବାର ଦେଖାଇଦେବ। ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ତୁମର ସବୁ ପ୍ରକାର ମଙ୍ଗଳ ହେବ, ଅନ୍ୟଥା ତୁମକୁ ମୋ ରାଜ୍ୟରୁ ବିତାଡ଼ିତ ହେବାର ଦଣ୍ଡ ମିଳିବ। ତୁମେ ଭଲ ଭାବେ ଜାଣ ଅନ୍ୟକୁ ଦଣ୍ଡ ଦେବାରେ ମୁଁ କେତେ କଠୋର। ତଳିଛ ମହାପାତ୍ର ମନ୍ଦିରକୁ ଫେରିଗଲେ ଏବଂ ଭଗବାନଙ୍କ ସେବାରେ ନିଜକୁ ନିଯୁକ୍ତ କଲେ। ସେବା ସାରିବା ପରେ ସେ ପ୍ରଭୁଙ୍କୁ ଦଣ୍ଡବତ ପ୍ରଣାମ କରି ପ୍ରାର୍ଥନା କଲେ, ହେ ମହାବାହୁ, ମୁଁ ଆପଣଙ୍କୁ ଅଧିକ କ'ଣ ବା କହିପାରେ? ଆପଣ ମୋ ପରି ଏକ ତୁଚ୍ଛ ବ୍ୟକ୍ତିକୁ ଏତେ ବଡ଼ ପଦ ପ୍ରଦାନ କରିଛନ୍ତି। ଯେଉଁ ପାଦପଦ୍ମ ମହାନ ଦେବତାଙ୍କ ଦ୍ୱାରା ଆରାଧ୍ୟ ଓ ଯେଉଁ ଚରଣ ପଙ୍କଜକୁ ବଡ଼ ବଡ଼ ଯୋଗୀ ଋଷିମାନେ ଧ୍ୟାନ କରନ୍ତି, ସେହି ପାଦପଦ୍ମକୁ ସେବା କରିବାର ଅବସର ମୋ ପରି ଏକ ଅକିଞ୍ଚନ ମନୁଷ୍ୟକୁ ପ୍ରାପ୍ତ ହୋଇଛି। ମୁଁ ଏକ ପିପିଲିକା କୀଟଠାରୁ ଅତି ହୀନ ଏବଂ ଏହି ମହତ ସେବା କରିବାର ମୋର କୌଣସି ଯୋଗ୍ୟତା ନାହିଁ। ହେ ମୋର ପ୍ରଭୁ, ଆପଣ ଭାବଗ୍ରାହୀ ଏବଂ ମୁଁ ଏକ ସାମାନ୍ୟ ତୁଚ୍ଛ ବ୍ୟକ୍ତି। ମୁଁ ବହୁତ ଉତ୍ସୃଙ୍ଖଳିତ, ଅହଙ୍କାରୀ। ମୁଁ ପ୍ରଭୁଙ୍କୁ ଚିହ୍ନି ପାରିଲି ନାହିଁ, ତେଣୁ ଏପରି ଏକ ଗର୍ହିତ ପାପକୃତ୍ୟ କଲି। ମୁଁ ମୋ ଗଳାରୁ ଫୁଲମାଳ ନେଇ ଆପଣଙ୍କ ଦିବ୍ୟ କଳେବରରେ ପିନ୍ଧାଇବାକୁ ଦୁଃସାହସ କଲି। ତଥାପି ଏସବୁ କହିବାକୁ ମୁଁ ଆଜି ମଧ୍ୟ ଜୀବିତ ଅଛି। ଏବେ ସୁଦ୍ଧା ଆପଣ ମୋର ମସ୍ତକକୁ ସୁଦର୍ଶନ ଚକ୍ର ଦ୍ୱାରା କାଟିଦେବା ଉଚିତ ଥିଲା। ଆପଣ ମୋର ସଂହାର କରିବା ଉଚିତ, ଏଥିରେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ମୁଁ ଏବେ ବଞ୍ଚି ରହି ରାଜାଙ୍କ ଦ୍ୱାରା ଦଣ୍ଡିତ ହେବାକୁ ଚାହେଁ ନାହିଁ। ଆପଣଙ୍କୁ ଆଉ ଅଧିକ ଅବା କ'ଣ କହିବି ପ୍ରଭୁ? ଆପଣ ସର୍ବଦା ଭକ୍ତଙ୍କର ମଙ୍ଗଳ ବିଧାନ କରନ୍ତି। ମୁଁ ଶୁଣିଛି ଯେ ଆପଣ ଭକ୍ତଙ୍କ ପାଇଁ ଅନେକ ଦୁଃଖ କଷ୍ଟ ସହିଥାନ୍ତି। ଆପଣ ହେଉଛନ୍ତି କୃପା ସିନ୍ଧୁ, ଦୟାମୟ। ପୂଜାରୀ ଏହିପରି ପ୍ରାର୍ଥନା କରି ଚାଲିଥାନ୍ତି। ପ୍ରଭୁ, ଆପଣ ଜାଣନ୍ତି ଯେ ଏ ରାତ୍ରି ଶେଷ ହେବା ପରେ ନୃପତି ମୋତେ ବହୁ କଠୋର ଶାସ୍ତି ଦେବେ। ମୁଁ କିପରି ତାହା ସହି ପାରିବି? ରାଜା ମୋତେ ଧରିନେବା ପୂର୍ବରୁ ମୁଁ ବିଷପାନ କରି ଆତ୍ମହତ୍ୟା କରିବା ବରଂ ଶ୍ରେୟସ୍କର। ଏହା କହିସାରିବା ପରେ ମହାପାତ୍ର ମନ୍ଦିରର ଦ୍ୱାର ବନ୍ଦ କରି ନିଜର ବାସସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ। ଯଦି ପ୍ରଭୁ ତାଙ୍କର ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ନ କରନ୍ତି, ତାହେଲେ ସେ ବିଷପାନ କରି ରାତ୍ରିରେ ଅନ୍ତିମ ପ୍ରହରରେ ପ୍ରାଣତ୍ୟାଗ କରିବା ପାଇଁ ଯୋଜନା କରି ନିଜର ଶଯ୍ୟା ପାଖରେ ଏକ ଗ୍ଲାସ୍ ବିଷ ରଖିଥିଲେ। ସେ କିଛି ଚମତ୍କାର ଘଟିବାର ଆଶଙ୍କା କରି ଶୟନ କରିଥିଲେ। ଶ୍ରୀ ଜଗନ୍ନାଥ ତାଙ୍କର ଭକ୍ତଙ୍କର ମନ କଥା ବୁଝିପାରିଲେ। ତାଙ୍କ ସ୍ୱପ୍ନରେ ପ୍ରଭୁ ପ୍ରକଟ ହୋଇ କହିଲେ, ମୋର ସେବା କରିବା ପରେ ତୁମେ ଏତେ ଭୟଭୀତ କାହିଁକି? ତୁମର ଭୟ କରିବାର କିଛି ନାହିଁ। ଯେତେ ପର୍ଯ୍ୟନ୍ତ ମୁଁ ନୀଳାଚଳରେ ଅଛି, ରାଜା ତୁମର କିଛି କରିପାରିବେ ନାହିଁ। ଏପରିକି 1 ଲକ୍ଷ ରାଜା ଆସିଲେ ମଧ୍ୟ ସେମାନେ ତୁମର କୌଣସି କ୍ଷତି କରିପାରିବେ ନାହିଁ। ତୁମେ ଏ ରାଜା ପାଇଁ ଏତେ ଭୟଭୀତ କାହିଁକି? ତୁମେ କ'ଣ ଭାବୁଛ ମୋର କେଶ ନାହିଁ? ମୁଁ କ'ଣ ଚନ୍ଦା? ମୋ ମଥାରେ ବାଳ ଅଛି ବୋଲି କ'ଣ ତୁମେ ଦେଖିନାହଁ? ଭୟଭୀତ ହୁଅନା। ଆସନ୍ତାକାଲି ତୁମେ ମନ୍ଦିର ଯାଅ। ତାପରେ ମୋ ମସ୍ତକରେ ତୁମେ ବହୁଳ ବାଳ ଦେଖିପାରିବ, ଯାହା ତୁମେ ତୁମ ରାଜାଙ୍କୁ ଦେଖାଇପାରିବ। ମହାପାତ୍ର ଉଠିପଡ଼ି ଦେଖିଲେ ତାଙ୍କ ପାଖରେ କେହି ନାହାନ୍ତି। ସେ ଭାବିଲେ ସ୍ୱପ୍ନ ରୂପରେ ପ୍ରଭୁ ତାଙ୍କର କୃପା ପ୍ରଦାନ କରିଛନ୍ତି। ରାତ୍ରି ସମାପ୍ତ ହେବାର ବହୁତ ପୂର୍ବରୁ ସେ ସ୍ନାନ କରି ମନ୍ଦିରକୁ ଗଲେ। ସେ ଦ୍ୱାର ଖୋଲି ପ୍ରଭୁଙ୍କୁ ଦର୍ଶନ କଲେ।
ପ୍ରଭୁଙ୍କ ମସ୍ତକରେ ଘନ ଲମ୍ବା ଚିକ୍କଣ ବାଳରେ ଅନେକ ସୁନ୍ଦର ପୁଷ୍ପର ଶୃଙ୍ଗାର ହୋଇଥିବାର ଦେଖି ସେ ବିସ୍ମିତ ହୋଇପଡ଼ିଲେ। ବାଳଗୁଡ଼ିକ ଏତେ ଲମ୍ବା ଥିଲା ଯେ ସେଗୁଡ଼ିକ ତାଙ୍କର ଅଣ୍ଟା ପର୍ଯ୍ୟନ୍ତ ଲମ୍ବିଯାଇ ରତ୍ନ ସିଂହାସନକୁ ସ୍ପର୍ଶ କରୁଥିଲା। ଏହା ଦେଖିବା ପରେ ମହାପାତ୍ର ବହୁତ ଆନନ୍ଦିତ ହେଲେ। ସେ ତାପରେ ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କଲେ। ରାଜାଙ୍କଠାରୁ ଆଶା କରୁଥିବା କୌଣସି ପ୍ରକାର ଦଣ୍ଡର ଭୟରୁ ବର୍ତ୍ତମାନ ସେ ମୁକ୍ତ ହୋଇଗଲେ। ପ୍ରତ୍ୟୁଷରେ ରାଜା ମନ୍ଦିରକୁ ଆସି ମହାପାତ୍ରଙ୍କୁ କହିଲେ, ମୋତେ ପ୍ରଭୁଙ୍କ ମସ୍ତକରେ ବାଳ ଦେଖାନ୍ତୁ। ନିର୍ଭୟ ହୋଇ ମହାପାତ୍ର ଉତ୍ତର ଦେଲେ, ମୋର ଆପଣଙ୍କୁ କ'ଣ ଦେଖାଇବାର ଅଛି? ଆପଣ ସ୍ୱୟଂ ପ୍ରଭୁଙ୍କ ନିକଟକୁ ଯାଇ ଦେଖିପାରନ୍ତି ତାଙ୍କର ବାଳ ଅଛି କି ନାହିଁ। ରାଜା ପ୍ରଭୁଙ୍କର ପଶ୍ଚାତ ପଟକୁ ଗଲେ ଓ ତାଙ୍କର କୁଞ୍ଚୁ କୁଞ୍ଚିଆ କଳା ଲମ୍ବା ବାଳ କଟି ପର୍ଯ୍ୟନ୍ତ ଲମ୍ବିଅଛି ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲେ। ରାଜା ପୂଜାରୀଙ୍କୁ ପଚାରିଲେ, ତୁମେ କିପରି ପ୍ରଭୁଙ୍କ ମସ୍ତକରେ ଏହି ବାଳକୁ ଯୋଡ଼ିଦେଲ? ତୁମେ କିଛି ଅଠା ଦ୍ୱାରା ଏହି ବାଳକୁ ଲଗାଇଦେଲ ନା ବାସ୍ତବରେ ପ୍ରଭୁଙ୍କ ମସ୍ତକରେ ବାଳ ବୃଦ୍ଧି ପାଇଛି? ମହାପାତ୍ର ପ୍ରତ୍ୟୁତ୍ତର ଦେଲେ, ଆପଣ ନିଜେ ଯାଇ ପରୀକ୍ଷା କରିପାରନ୍ତି ଏହା ଅସଲି କି ନକଲି। ରାଜା ଜଗନ୍ନାଥଙ୍କ ମସ୍ତକରେ ଅଳ୍ପ କିଛି ବାଳକୁ ଟାଣିଦେଲେ। ସଙ୍ଗେ ସଙ୍ଗେ ପ୍ରଭୁଙ୍କ ମସ୍ତକର ବାଳ ମୂଳରୁ ରକ୍ତ ପ୍ରବାହିତ ହେବାକୁ ଲାଗିଲା। ଏହା ଦେଖି ରାଜା ମୂର୍ଚ୍ଛିତ ହୋଇ ଭୂମି ଉପରେ ପଡ଼ିଗଲେ। ମୂର୍ଚ୍ଛା ଭଙ୍ଗ ହେବା ପରେ ରାଜା ଉଠି ମହାପାତ୍ରଙ୍କ ନିକଟକୁ ଦୌଡ଼ି ଯାଇ ତାଙ୍କ ଚରଣକୁ ଦୃଢ଼ କରି ଧରି କହିବାକୁ ଲାଗିଲେ, ମୋତେ କ୍ଷମା କରନ୍ତୁ, ମୁଁ ଅତି ନିର୍ବୋଧ। ମୁଁ ପ୍ରଭୁଙ୍କ ନିକଟରେ ଏକ ମହାନ ଅପରାଧ କରିଦେଇଛି। ବର୍ତ୍ତମାନ ମୋର ବିନାଶ ଅବଶ୍ୟମ୍ଭାବୀ। ମୁଁ କିପରି ବା ଜାଣିପାରିଥାନ୍ତି କି ଆପଣଙ୍କ ଉପରେ ପ୍ରଭୁଙ୍କର ଅସୀମ କୃପା ଅଛି? ଏବେ ମୁଁ ଭଲ ଭାବେ ବୁଝିପାରିଲି ଭଗବାନ ତାଙ୍କର ଭକ୍ତଙ୍କ ଠାରୁ ଅଭିନ୍ନ। ଭକ୍ତଙ୍କ ପ୍ରତି ହୋଇଥିବା ଅପରାଧକୁ ଭଗବାନ ନିଜ ପ୍ରତି ହୋଇଛି ବୋଲି ମନେ କରନ୍ତି। ମୁଁ ସବୁଠାରୁ ବଡ଼ ମୂର୍ଖ, ଏହିପରି ଅପରାଧ କରିଛି। ମୁଁ ଆପଣଙ୍କ ପ୍ରତି ଅପରାଧ କରିବା ଦ୍ୱାରା ନିଜେ ନିଆଁକୁ ଡିଆଁ ମାରିଛି ଏବଂ ସ୍ୱୟଂ ବିଷପାନ କରିଛି। ରାଜା ମହାପାତ୍ରଙ୍କ ଚରଣରେ ପତିତ ହେଲେ। ପୂଜାରୀ ତାଙ୍କୁ ଉଠାଇ ନେଇ କହିଲେ, ଆପଣଙ୍କର କୌଣସି ଦୋଷ ନାହିଁ, ଏହା ପ୍ରଭୁଙ୍କର ମହାନତା। ସେ ମୋର ଅପରାଧ ମାର୍ଜନ କରିଛନ୍ତି ଏବଂ ମୋ ଉପରେ ତାଙ୍କର ଅନୁକମ୍ପା ପ୍ରଦର୍ଶିତ କରିଛନ୍ତି। ଏହିପରି ବାର୍ତ୍ତାଳାପ କରୁ କରୁ ଦୁହେଁ ଜଗନ୍ନାଥଙ୍କ ପଶ୍ଚାତ ପଟେ ପହଞ୍ଚିଗଲେ। କିନ୍ତୁ ସେମାନେ ଦେଖିଲେ ପ୍ରଭୁଙ୍କ ମସ୍ତକରେ ଆଉ କେଶ ନାହିଁ। ରାଜା କହିଲେ, ହେ ମୋର ପ୍ରଭୁ, ଆପଣ ସବୁକିଛି କରିପାରନ୍ତି। ଆପଣଙ୍କ ମହିମା ଗାରିମା ଏପରିକି ଦେବତାମାନଙ୍କୁ ଅଗୋଚର। ମୁଁ କିପରି ଆପଣଙ୍କ ମନୋଭାବକୁ ବୁଝିପାରିବି? ଦୟାକରି ମୋର ଅପରାଧ ମାର୍ଜନ କରନ୍ତୁ। ଆପଣ ସମସ୍ତଙ୍କ ପ୍ରତି ସମଭାବାପନ୍ନ। ଆପଣ ନା କାହାର ଶତ୍ରୁ ନା କାହାର ମିତ୍ର। ଏହିପରି ପ୍ରାର୍ଥନା କରିସାରିବା ପରେ ରାଜା ପୂଜାରୀଙ୍କୁ ଉପହାର ସ୍ୱରୂପ ପ୍ରଚୁର ଧନ ସମ୍ପତ୍ତି ପ୍ରଦାନ କଲେ ଏବଂ ପ୍ରସନ୍ନତା ପୂର୍ବକ ନିଜ ପ୍ରାସାଦକୁ ପ୍ରତ୍ୟାବର୍ତ୍ତନ କଲେ। ପ୍ରଭୁ ଜଗନ୍ନାଥଙ୍କର ଏହି ମହିମାମୟ ଲୀଳା ଦେଖି ଲୋକମାନେ ଚମତ୍କୃତ ହୋଇଗଲେ। ତଳିଛ ମହାପାତ୍ର ପ୍ରଭୁଙ୍କ ସେବାରେ ରତ ରହିଲେ। ଏହିସବୁ ପ୍ରଭୁ ହରିଙ୍କର ମହିମା। ସେ ହେଉଛନ୍ତି ତାଙ୍କ ଭକ୍ତଙ୍କର ଜୀବନ ଓ ଆତ୍ମା। ସେ ସର୍ବଦା ତାଙ୍କର ଭକ୍ତମାନଙ୍କୁ ବିପତ୍ତିର ସହାୟତା କରିବାକୁ ତାଙ୍କ ପାଖେ ପାଖେ ରହିଥାନ୍ତି। ପ୍ରଭୁ ତାଙ୍କ ଭକ୍ତମାନଙ୍କର ମିତ୍ର, ବନ୍ଧୁ, ସଖା ସବୁକିଛି। ସେ ନିରନ୍ତର ନିଜ ଭକ୍ତମାନଙ୍କ ବିଷୟରେ ଚିନ୍ତା କରୁଥାନ୍ତି।